ପୁଣି ବଢିଲା ଗେହଲଟ୍ ପାଇଲଟ୍ ବିବାଦ। ରାଜସ୍ଥାନ ରାଜନୀତିରେ ହଟଚମଟ। ଗୋଟିଏ ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ୍ ଉଭୟ ଉଭୟଙ୍କୁ ପ୍ରଶଂସା କରିଥିଲେ। ଏହି ପ୍ରଶଂସା ଏବେ ବିବାଦ ଛିଡ଼ା କରିଛି। ସଚିନ ପାଇଲଟ୍ କହିଛନ୍ତି, ଉଭୟ ଉଭୟଙ୍କୁ ପ୍ରଶଂସା ମୁଁ ଭଲ ଭାବେ ବୁଝିପାରୁଛି। ଏହା ଖୁବ୍ ଆଶ୍ଚର୍ଯ୍ୟଜନକ। ପୂର୍ବରୁ ପ୍ରଧାନମନ୍ତ୍ରୀ ସଂସଦରେ ଗୁଲାମ ନବୀ ଆଜାଦଙ୍କୁ ପ୍ରଶଂସା କରିଥିଲେ। ଏହାପରେ କ'ଣ ଘଟିଥିଲା ତାହା ଆମେମାନେ ଦେଖିଥିଲୁ। ତେଣୁ ସମାନ ଢଙ୍ଗରେ ପ୍ରଧାନମନ୍ତ୍ରୀ ଗେହଲଟଙ୍କୁ ପ୍ରଶଂସା କରିବା ଘଟଣାକୁ ଆଦୌ ସହଜରେ ଗ୍ରହଣ କରିବା ଉଚିତ ନୁହଁ। ଏହା ସହିତ ଗେହଲଟଙ୍କୁ ଟାର୍ଗେଟ କରି ସଚିନ ଆହୁରି କହିଛନ୍ତି, ଗତ ସେପ୍ଟେମ୍ବର ମାସରେ ରାଜସ୍ଥାନରେ ବିଧାୟକ ଦଳ ନେତା ଚୟନ ପାଇଁ ସିଏଲ୍ପି ବୈଠକ ଡକାଯାଇଥିଲା। ହେଲେ ଏହି ବୈଠକ ହୋଇପାରିନଥିଲା। ନିଜ ସମର୍ଥକ ବିଧାୟକମାନଙ୍କୁ ନେଇ ଅଶୋକ ଗେହଲଟ୍ ବିଦ୍ରୋହ କରିଥିଲେ। ସେଥିପାଇଁ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଏପରିକି ମ୍ୟାଡାମ ସୋନିଆ ଗାନ୍ଧୀଙ୍କୁ କ୍ଷମା ମାଗିଥିଲେ ଗେହଲଟ୍। ବିଶୃଙ୍ଖଳା ସୃଷ୍ଟି କରିଥିବା ବିଧାୟକ ଏବଂ ମନ୍ତ୍ରୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେମାନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସଚିନ ଦାବି କରିଛନ୍ତି। ସଚିନ ପାଇଲଟଙ୍କ ଏଭଳି ମନ୍ତବ୍ୟକୁ ନେଇ ଗେହଲଟ୍ ପ୍ରତିକ୍ରିୟା ରଖିଛନ୍ତି। ଅଶୋକ ଗେହଲଟ୍ କହିଛନ୍ତି, ଦଳକୁ ଅଡୁଆରେ ପକାଇବା ଭଳି କେହି ମନ୍ତବ୍ୟ ଦେବା ଉଚିତ ନୁହଁ। ଦଳୀୟ ଶୃଙ୍ଖଳାକୁ ଭାଙ୍ଗିବା ଉଚିତ ନୁହଁ। ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ଚଳାଇଥିବା ବେଳେ ଏହି ଦୁଇ ନେତାଙ୍କ ବିବାଦୀୟ ମନ୍ତବ୍ୟ ଦଳ ପାଇଁ ଚିନ୍ତା ବଢ଼ାଇଛି। ଉଭୟ ସଚିନ ପାଇଲଟ୍ ଏବଂ ଗେହଲଟଙ୍କ ମଧ୍ୟରେ ବିବାଦ ଦୀର୍ଘ ଦିନ ହେବ ଲାଗି ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।